ସଡ଼କ ସୁରକ୍ଷା ଓ ପ୍ରଦୂଷଣମୁକ୍ତ ଭାରତର ସଂକଳ୍ପ ନେଇ 7000 କିଲୋମିଟର ସାଇକେଲ ଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଜୟପୁରା ଗାଁର 63 ବର୍ଷୀୟ ବରିଷ୍ଠ ନାଗରିକ ସୈୟଦ ଫେଜାନ ଅଲି ଖାଁ ଏହି ଯାତ୍ରା ଆରମ୍ଭ କରିଛନ୍ତି। ଦୀର୍ଘ 80 ଦିନର ସାଇକେଲ ଯାତ୍ରାର ସଂକଳ୍ପ ନେଇ ଗତ 20 ତାରିଖରୁ ବାହାରି ସେ ବାଲେଶ୍ୱରରେ ପହଞ୍ଚିଛନ୍ତି। ସେ ତାଙ୍କ ଯାତ୍ରାର ମୂଳ ଉଦ୍ଦେଶ୍ୟ ବିଷୟରେ ସ୍ଥାନୀୟ ପ୍ରଶାସନ ସହ ଗଣମାଧ୍ୟମକୁ ଜଣାଇଛନ୍ତି। ସେ ରାଞ୍ଚି, ବନାରସ, ଲକ୍ଷ୍ନୌ, ଆଗ୍ରା, ଦିଲ୍ଲୀ, ଜମ୍ମୁ, ଅମୃତସର, ଜୟପୁର, ଅହମ୍ମଦାବାଦ, ଭୋପାଳ ଓ ଜବଲପୁର ଦେଇ ଝାରସୁଗୁଡ଼ାରେ ପହଞ୍ଚିବେ ବୋଲି ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ କୁମାର ଚୌଧୁରୀ, ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ବାଲେଶ୍ୱର ସହରର ବିଭିନ୍ନ ସଂଗଠନର କର୍ମକର୍ତ୍ତା ଉପସ୍ଥିତ ରହି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ମୁଁ ଦୁଇଟା ମେନ୍ ବାର୍ତ୍ତା ନେଇ ଯାଉଛି। ମୋର ଗୋଟିଏ ହେଲା ପଲ୍ୟୁସନ୍ କଣ୍ଟ୍ରୋଲ୍ ଆଉ ଦ୍ୱିତୀୟଟା ହେଉଛି ରୋଡ଼ ସେଫ୍ଟି। ଏ ଦୁଇଟା ମିଶନ ନେଇକି ମୁଁ ବାହାରିଛି ଉତ୍ତର ଭାରତ। ଗତ ବର୍ଷ ମୁଁ ଦକ୍ଷିଣ ଭାରତ କଭର କରିଥିଲି 6000 କିଲୋମିଟର 60 ଦିନରେ। ଏଇଟା 80 ଦିନ ଲାଗିବ, 7000 କିଲୋମିଟର ମୋର ଲକ୍ଷ୍ୟ ଅଛି। ଏଠୁ ମୁଁ ଦିଲ୍ଲୀ ଯାଇକି ଜମ୍ମୁ ଯିବି, ତାପରେ ବାଘା ବର୍ଡ଼ର ଯିବି, ବାଘା ବର୍ଡ଼ରରୁ ରାଜସ୍ଥାନ, ଗୁଜୁରାଟ ହେଇକି ପୁଣି ଓଡ଼ିଶା ଫେରିବି।
ନାଇଁ, ଭଲ ଖୁସିର କଥା। ଆଜି ବାଲେଶ୍ୱର ମାଟିରେ ଯେଉଁ ଆମର ମିଷ୍ଟର ଅଲି ଯେଉଁ ଭାରତ ଭ୍ରମଣରେ ସାଇକେଲ ଶୋଭାଯାତ୍ରା ଆରମ୍ଭ କରିଛନ୍ତି, ବାଲେଶ୍ୱରରେ ଆମେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କଲୁ ଏବଂ ସିଏ ତାଙ୍କର ସଡ଼କ ସୁରକ୍ଷା ଏବଂ ସ୍ୱଚ୍ଛତା ଉପରେ, ପରିବେଶ ସ୍ୱଚ୍ଛତା ଉପରେ ଯେଉଁ ମିଶନ ରଖିଛନ୍ତି, ସେଥିରେ ଗୋଟେ ସୋସିଆଲ ମେସେଜ ନିଶ୍ଚିତ ଯିବ। ଭଲ ସୁଖ ଖୁସିର କଥା।